ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଶ୍ରୀକୃଷ୍ଣଙ୍କ କିଛି ବାଣୀ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଯାହା ସହିତ ସବୁବେଳେ ଖରାପ ହେଉଛି ସେ କଥା ନିଶ୍ଚୟ ଶୁଣନ୍ତୁ।
ଜୀବନରେ ଠିକ୍ ରାସ୍ତା ଦେଖାଇବା ଯଦି କେହି ମିତ୍ର ହୁଏ, ତେବେ ସେ ହେଉଛି ନିଜର ଅନୁଭବ। ଯାହା ମିଳୁଛି ସେଇଥିରେ ଖୁସି ରହିବା ଶିଖନ୍ତୁ। ହାତର ଆଙ୍ଗୁଠି ଆମକୁ ଶିକ୍ଷା ଦିଏ, ଦୁନିଆରେ ସବୁ ସମାନ ନଥାଏ। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରିଥିବା କାର୍ଯ୍ୟ ଦୁନିଆ ଆଜୀବନ ମନେ ରଖେ। ଲକ୍ଷ୍ମୀଙ୍କର ଚୋରି ହୋଇପାରେ, ହେଲେ ସରସ୍ୱତୀଙ୍କର ନୁହେଁ। ଏଥିପାଇଁ ନିଜ ସନ୍ତାନମାନଙ୍କୁ ଧନବାନ ନୁହେଁ, ବୁଦ୍ଧିମାନ ବନାନ୍ତୁ। କାହା ପାଖରେ ଯଦି ଦୁର୍ବଳତା ଦେଖାଯାଉଛି ତେବେ ତା ସହିତ କଥା ହୁଅନ୍ତୁ। ଯଦି ସମସ୍ତ ପାଖରେ ଦୁର୍ବଳତା ଦେଖାଯାଉଛି ତେବେ ନିଜ ସହିତ କଥା ହୁଅନ୍ତୁ। ଜୀବନର ମାନେ ନୁହେଁ ନିଜକୁ ଖୋଜିବା, ଜୀବନ ମାନେ ନିଜକୁ ଗଢ଼ିବା। ଜୀବନରେ ସଫଳତା ମିଳିବା ନିର୍ଦ୍ଧାରିତ, ବାସ୍ ଦେଖିବାର ଅଛି ଆପଣ ସଫଳତା ପାଇଁ କେତେ ମୂଲ୍ୟ ଦେଇପାରିବ। ଯଦି ଆପଣ ଜୀବନରେ ଦୁଃଖକୁ ସହି ପାରିବେ ନାହିଁ ତ ଆପଣ ଜୀବନରେ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା, ଭୁଲ ସମୟରେ ଠିକ୍ କଥା ବୁଝିବା ବାଲା ଦୁନିଆରେ ବହୁତ କମ୍ ମିଳନ୍ତି। ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାଙ୍କୁ ହରାନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନାଇଛି ସେ ପୂରା ବ୍ରହ୍ମାଣ୍ଡକୁ ମଧ୍ୟ ବନେଇଛନ୍ତି। ସାଙ୍ଗ ହେବାରେ ମଣିଷ ଉପରେ କିଛି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ ସ୍ୱଭାବ ବଦଳିଲା ନାହିଁ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ତୁମ ମୂଲ୍ୟ ବୁଝୁଛି। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ସଫଳତା ତାକୁ ମିଳେ ଯିଏ ସମୟ ଆଉ ପରିସ୍ଥିତି ପାଇଁ ଲୁହ କାନ୍ଦେନି। ଆପଣ ଜଣେ ଭଲ ମଣିଷ ଏହା ପ୍ରମାଣ କରିବା ପଛରେ ସମୟ ନଷ୍ଟ କରନ୍ତୁ ନାହିଁ। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳିବନି। ଯୋଉ ଲୋକ ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ସେ ନିଜେ ସେଇ ଗାତରେ ପଡ଼ନ୍ତି। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲିକି ବଞ୍ଚନ୍ତୁ, କାରଣ କେତେବେଳେ କଣ ହେବ ଜଣାନାହିଁ, କେବଳ ସ୍ମୃତି ବାକି ରହିଯିବ। ଖରାପ ରାସ୍ତାରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା ଭଲ। ଯଦି ତୁମେ ଖୁସି ରହିବାକୁ ଚାହୁଁଛ ତେବେ ଏକା ରହିବାକୁ ଅଭ୍ୟାସ କରନ୍ତୁ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ। ଆମ ଜୀବନରେ ଯାହା ବି ଖରାପ ହୁଏ ତାହା ଖରାପ ନୁହେଁ, ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ। ସମୟ ଆସିଲେ ଆମେ ବୁଝିପାରିବା ତାହା ଆମ ପାଇଁ ବହୁତ ଭଲ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦିଏ। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରିପାରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି, ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବନ୍ତି। ଡେରି ହେଲେ ବି ସବୁକିଛି ମିଳିବ, ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇ ପାରିବାନି, ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପରେ ହାର ମାନିଯାଏ। ସମୟ ସବୁବେଳେ ଆମ ସାଥିରେ ଥାଏ, ସେ ଭଲ କି ଖରାପ ଏହା ଆମ କର୍ମ ଉପରେ ନିର୍ଦ୍ଧାରିତ କରେ। କିଏ ଧନରେ ବଡ଼, କିଏ ପଦରେ, କିଏ ଆୟୁରେ ବଡ଼, କିଏ ମନରେ, ଯିଏ ଜ୍ଞାନରେ ବଡ଼ ସେ ପ୍ରକୃତରେ ବଡ଼। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ, ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଯିଏ ପର ଥିବେ ଦୂରେଇ ଯିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ସବୁ ଭଲ ହିଁ ହେବ। ସବୁବେଳେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଆଉ ଖୁସି ରୁହନ୍ତୁ। ଜୀବନରେ ଉଡ଼ିବାର ଅଛି, ସେ ଯେତେ ପଡ଼ିଲେ ବି ଉଡ଼।
ସ୍ୱପ୍ନକୁ ପୂରା କରିବାର ଅଛି, ନିଜ ସହିତ ଲଢ଼ିକି ବି ହେଉ ନିଜ ସ୍ୱପ୍ନକୁ ପୂରା କର। ଯେତେ ଦୁଃଖ କଷ୍ଟ ଆସିଲେ ବି ଯେଉଁ ମଣିଷ ତୁମ ସାଥ ଛାଡ଼ୁନି, ସେ ମଣିଷର ସବୁବେଳେ ସମ୍ମାନ କର। ଯଦି ତୁମେ ଅନ୍ୟର ଦୁଃଖ କଷ୍ଟ ଦେଖି ହସୁଛ ତ ତୁମେ ମଣିଷ ନୁହେଁ। ଯାହା ଆମେ ଅନ୍ୟକୁ ଦେବା, ତାହା ଆମେ ନିଶ୍ଚୟ ପାଇବା। ସେ ଇଜ୍ଜତ ହେଉ, ସମ୍ମାନ ହେଉ କି ଧୋକା ହେଉ। ନିଜ ଅନ୍ତର ଆତ୍ମା ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ, ଯାହା ଆପଣଙ୍କ ଅଧିକାର। ପ୍ରାର୍ଥନା ଏବଂ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି ଆଉ ଧ୍ୟାନରେ ଆପଣ ଭଗବାନଙ୍କ କଥା। ଅହଙ୍କାର କେଉଁଥିପାଇଁ ହେଉ, ସେ ସର୍ବନାଶ କରିକି ଛାଡ଼ିବ। ତ ଆଜିର ଭିଡ଼ିଓରେ ଶ୍ରୀକୃଷ୍ଣଙ୍କର ନୀତିବାଣୀ ଏତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।